ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସୁଛି। ବୀରମହାରାଜପୁର ଥାନା ହିକୁଡ଼ି ଆଇଟିଆଇ ପଛପଟେ ଦୁର୍ବୃତ୍ତମାନେ ଏହି ଜଘନ୍ୟକାଣ୍ଡ ଘଟାଇଥିବା ଜଣାପଡ଼ିଛି। ଯୁବତୀ ଜଣଙ୍କ ପାଖରେ ଥିବା ଟାଟା ମୋଟର ସର୍ଭିସ ସେଣ୍ଟରରେ କାମ କରୁଥିଲେ। କାମ ସାରି ଯେତେବେଳେ ଯୁବତୀ ଜଣଙ୍କ ଘରକୁ ଫେରୁଥିଲେ, ଠିକ୍ ଫେରିବା ବେଳେ ବାଟରେ ତିନି ଜଣ ଯୁବକ ତାଙ୍କୁ ଅଟକାଇଥିଲେ। ତାପରେ ମୁହଁରେ ସ୍ପ୍ରେ ମାରି ଟେକି ନେଇ ଗଣଦୁଷ୍କର୍ମ କରିଥିଲେ। ପୀଡ଼ିତା ଜଣକ ଅଚେତ ଅବସ୍ଥାରେ ବହୁ ସମୟ ଧରି ପଡ଼ି ରହିଥିଲେ। ତେବେ ଚେତା ଆସିବା ପରେ ସେ ଘରକୁ ଫେରି ସବୁ କଥା କହିବା ପରେ ସବୁ ସତ୍ୟ ସାମ୍ନାକୁ ଆସିଥିଲା। ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି ଏବଂ ଏହି ସନ୍ଦେହରେ କିଛି ଯୁବକଙ୍କୁ ମଧ୍ୟ ପଚରା ଉଚରା କରୁଛି। ପୋଲିସର ତନାଘନା ଆରମ୍ଭ ହୋଇଛି, କିଛି ଯୁବକ ଅଟକ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମର ଏ ଅଭିଯୋଗ ସାମ୍ନାକୁ ଆସିଛି।
ଟିମ୍ଙ୍କର ଅଭିଯୋଗ କ୍ରମେ ଆଜି ଭୋର ଭୋରରୁ ଆମର ବୀରମହାରାଜପୁର ଅଭିଯୋଗ କ୍ରମେ ବୀରମହାରାଜପୁର PS case number 229/25 ଗୋଟେ କେସ୍ ହେଇଛି। ତାଙ୍କର ଅଭିଯୋଗ ହେଲା ଯେ ଗତକାଲି ସନ୍ଧ୍ୟାରେ ସେ ଏଠୁ ଯେଉଁ ଫେରୁଥିଲେ, ତାଙ୍କର ଅଫିସ୍ କାମ ସାରି ଫେରୁଥିଲେ, ମାନେ ଏଇ ଯେଉଁ ଟାଟା ମୋଟର୍ସ ସେ ଯେଉଁ ଅଫିସ୍ କାମ ସାରି ଫେରୁଥିଲେ, ଫେରିବା ସମୟରେ ରାସ୍ତାରେ ଆମର ଯେଉଁ IT ଯେଉଁ କଲେଜ ପାଖରେ ତିନିଟା ପିଲା ତାକୁ ଅଟକେଇଲେ। ଅଟକେଇଲା ପରେ ତାଙ୍କୁ ଟଣା ଓଟରା କଲେ ଏବଂ ମୁହଁରେ ସ୍ପ୍ରେ ମାରିଦେଲେ। ତାପରେ ସେ ଅଚେତ ହେଇଗଲେ। ଅଚେତ ହେଲା ପରେ ତାପରେ ତାଙ୍କର ମାନେ ସେ ଅଭିଯୋଗ କରୁଛନ୍ତି ଯେ ମୋତେ ଧର୍ଷଣ କରାଯାଇଛି ବୋଲିକିରି। ଆମେ ତାଙ୍କର ଏଲିଗେସନ୍ ଉପରେ ଆମେ ଭେରିଫାଏ କରୁଛୁ ଆଉ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି ଆଉ ସସ୍ପେକ୍ଟଲି ଆମେ ଦୁଇ ଜଣଙ୍କୁ ରଖିଛୁ।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୋନପୁର ରିପୋର୍ଟର ମନୋଜ ମିଶ୍ର। ମନୋଜ, ଇଏ ଅସଦାଚରଣର ଅଭିଯୋଗ ବର୍ତ୍ତମାନ ଯୁବତୀ ଦେଇଛନ୍ତି, ପୋଲିସ ତନାଘନା ଜାରି ରଖିଛି, କିଛି ଯୁବକଙ୍କୁ ମଧ୍ୟ ଅଟକ ରଖିଛି। ସମ୍ପୂର୍ଣ୍ଣ ରୂପେ କ'ଣ ଘଟିଥିଲା ଘଟଣା ଏବଂ ପୋଲିସର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କିଭଳି ରହିଛି?
ହଁ, ଦେଖନ୍ତୁ ଅଲୌକିକ, ଗତକାଲି ସନ୍ଧ୍ୟାରେ ଯେତେବେଳେ ଏଇ ଯୁବତୀ ଜଣକ କାମ ସାରି ଟାଟା ମୋଟର୍ସରୁ ଫେରୁଥିଲେ, ଫେରୁଥିବା ସମୟରେ କିଛି ଦୁଇ ତିନି ଜଣ ଚାରି ଜଣ ଯୁବକ ତାଙ୍କୁ ଅଟକାଇଥିଲେ ଏବଂ ଯେତେବେଳେ ଅଟକି ନଥିଲେ ତାଙ୍କ ମୁହଁରେ କିଛି ସ୍ପ୍ରେ କରିଥିଲେ, ଯାହାଫଳରେ ତାଙ୍କର ଚେତାଶୂନ୍ୟ ହୋଇଥିଲା ଏବଂ ତାଙ୍କୁ ପାଖରେ ଥିବା ITI ପଛପଟକୁ ନେଇଯାଇ ତାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ କରାଯାଉଛି। କିନ୍ତୁ ଯେତେବେଳେ ଝିଅଟି ତାଙ୍କର ଚେତା ଆସିଥିଲା, ସେ ଘରକୁ ଆସିଥିଲେ ଏବଂ ଘରେ ଯେତେବେଳେ ସବୁ ଜିନିଷ କହିଥିଲେ, ଘର ଲୋକ ଆଜି ବୀରମହାରାଜପୁର ଥାନାରେ ଯେତେବେଳେ ଅଭିଯୋଗ କଲେ, ଅଭିଯୋଗ କରିବା ପରେ ବୀରମହାରାଜପୁର ଥାନା ର SDPO, IIC ସମସ୍ତେ ଆସି ଘଟଣାର ଅନୁସନ୍ଧାନ କରୁଛନ୍ତି ଏବଂ ଦୁଇ ଜଣଙ୍କୁ ଏବେ ଅଟକ ରଖିଥିବା ଯାହା ଆମ ପାଖରେ ସୂଚନା ରହୁଛି। ଏବଂ ପୋଲିସ ଆଜି ସେଇ ଝିଅର ଡାକ୍ତରୀ ମାଇନା କରିବ ଏବଂ କ'ଣ ରହିଛି ଘଟଣା ତା ଉପରେ ପର୍ଦ୍ଦାଫାଶ କରିବ ବୋଲି ଆମ ପାଖରେ ସୂଚନା ରହୁଛି। ଅଲୌକିକ।
ଓକେ, ପୋଲିସ ଆଜି ଡାକ୍ତରୀ ମାଇନା କରି ସବୁ ଘଟଣା ଉପରୁ ପରଦା ଉଠାଇବ। କିନ୍ତୁ ମନୋଜ, ଇଏ ବଡ଼ କଥା ହେଉଛି ଯେଉଁ ଦୁଇ ଜଣ ଯୁବକଙ୍କୁ ଅଟକ ରଖାଯାଇଛି, ସେମାନେ ସେ ଘଟଣାରେ କେବଳ ସମ୍ପୃକ୍ତ ଥିଲେ ନା ଅଧିକ ଯୁବକଙ୍କର ସମ୍ପୃକ୍ତି ରହିଛି? କେଉଁମାନେ ଏ କାଣ୍ଡ ଭିଆଇଥିଲେ, ସବୁକୁ ନେଇ କିଛି ସ୍ପଷ୍ଟୀକରଣ ଆସିଲାଣି କି ପୋଲିସ ପକ୍ଷରୁ?
ଦେଖନ୍ତୁ ଅଲୌକିକ, ପୋଲିସର କହିବା କଥା ଝିଅର ଅଭିଯୋଗ ଅନୁସାରେ ତିନି ଜଣ ଯୁବକ ଥିଲେ ଏବଂ ତାଙ୍କୁ ଦୁଷ୍କର୍ମ କରିଥିବା ଝିଅ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ ଏବେ ଦୁଇ ଜଣଙ୍କୁ ଅଟକ ରଖିଛି। ସେମାନେ କିଏ କ'ଣ ଏସବୁ ଜିନିଷ କିଛି କହୁନଥିବା, ଅନୁସନ୍ଧାନ ଜାରି ରଖିଥିବା ବେଳେ ଆଉ କିଛି ଲୋକ ବି ଏଥିରେ ସମ୍ପୃକ୍ତ ଥାଇପାରନ୍ତି ଏବଂ ସେମାନଙ୍କୁ ଇନଭେଷ୍ଟିଗେସନ ଭିତରକୁ ଆଣିବାକୁ SDPO ଆମକୁ ସୂଚନା ଦଉଛନ୍ତି। ଅଲୌକିକ।
ଓକେ, ସମସ୍ତଙ୍କୁ ଇନଭେଷ୍ଟିଗେସନ ଭିତରକୁ ଅଣାଯିବ, ତଦନ୍ତ ଚାଲିଛି। କିନ୍ତୁ ବାରମ୍ବାର ଏଭଳି ଜଘନ୍ୟ କାଣ୍ଡ ରାଜ୍ୟରେ ଘଟି ଚାଲିଛି, ଯାହାକୁ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି ବା ଚିନ୍ତିତ ଅଛନ୍ତି। ତେବେ ମନୋଜ, ଆପଣ ଏ ଘଟଣା ଉପରେ ନଜର ରଖିଥାନ୍ତୁ, କେତେ ଜଣ ଯୁବକ ଏ ଘଟଣାରେ ସମ୍ପୃକ୍ତ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ କେତେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି ସେମାନଙ୍କ ଉପରେ, ସବୁକୁ ନେଇ ବର୍ତ୍ତମାନ ଆପଣ ନଜର ରଖିଥାନ୍ତୁ ଏ ଘଟଣା ଉପରେ। ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।